ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଡିଏଲ୍ଏଡ୍ 2021 ରହିଯାଇଛି ବହୁତ ସାରା ପ୍ରଶ୍ନ ତାର ସାମ୍ନାରେ। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆପଣଙ୍କର ହିଁ କିଛିଟା ପ୍ରଶ୍ନର ସମାଧାନ ନେଇକି ଆସିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣମାନେ ପଚାରିଥିଲେ କମେଣ୍ଟ ସେକ୍ସନରେ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଡିଏଲ୍ଏଡ୍ ଏ ବର୍ଷ ବାହାରିବ ନା ବାହାରିବନି, ଡିଏଲ୍ଏଡ୍ କରିସାରିଥିବା ପିଲାମାନଙ୍କର କ'ଣ ହେବ ଏବଂ ସେମାନଙ୍କର ରିକ୍ରୁଟମେଣ୍ଟ କେମିତି କରାଯାଇପାରିବ। ତ ଦେଖନ୍ତୁ, ଆରମ୍ଭ କରିବା ଭିଡ଼ିଓଟି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଅନୁରୋଧ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେହେତୁ ଡିଏଲ୍ଏଡ୍ ଏଇ ବର୍ଷ ଡିସକଣ୍ଟିନ୍ୟୁ ହେବାକୁ ଯାଉଛି, ହୋପ୍ ତ 90 ଟୁ ଏବଭ୍ ରହିଛି ଡିସକଣ୍ଟିନ୍ୟୁ ହେବ, କାହିଁକିନା ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ରହିଛି, ତାର ପ୍ରଭାବଟା ନିଶ୍ଚିତ ଭାବରେ ପଡ଼ିବ ଏହା ଉପରେ। ଆଉ ଯେଉଁ ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ଡିଏଲ୍ଏଡ୍ କରିସାରିଛନ୍ତି ସେମାନଙ୍କର ହେବ କ'ଣ? ବିଭିନ୍ନ ପିଲା ପ୍ରଶ୍ନ ପଚାରୁଛନ୍ତି, ସାର୍, ଯେଉଁମାନେ ଡିଏଲ୍ଏଡ୍ କରୁଛନ୍ତି ସେମାନେ କ'ଣ କରିବେ? ସେମାନେ କିଛି କରିବେନି ଡିଅର୍, ସେମାନଙ୍କର ବି ଇମ୍ପ୍ଲିମେଣ୍ଟେସନ୍ ହେବ। କେଉଁ ଜାଗାରେ ହେବ ନା, ଏହା ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ ତୁମମାନଙ୍କୁ କହିସାରିଛି ଯେ ଅଙ୍ଗନବାଡ଼ିର 3 ବର୍ଷ ଏବଂ ପ୍ରଥମ ଦ୍ୱିତୀୟ ମିଶିକି ଯେଉଁ ପ୍ରଥମ 5 ବର୍ଷ ପିଲା ପାଠ ପଢ଼ିବ, ସେହି କ୍ଷେତ୍ରରେ +2ର ପିଲାମାନଙ୍କୁ ଏନଗେଜ୍ କରିବାକୁ ପଡ଼ୁଛି। ତେଣୁକରି ସେହି ଜାଗାରେ ଡିଏଲ୍ଏଡ୍ କରିଥିବା ପିଲାମାନଙ୍କୁ ଏନଗେଜ୍ କରାଯାଇପାରେ। ତା ଛଡ଼ା ଦେଖନ୍ତୁ, ଡିଏଲ୍ଏଡ୍ ଷ୍ଟୁଡେଣ୍ଟମାନେ ଯଦି ଚାହିଁବେ ନିଜକୁ ଅପଗ୍ରେଡ୍ କରିବା ପାଇଁ, ତ ତାହା ସେମାନଙ୍କ ପାଇଁ ବେଷ୍ଟ ଅପରଚ୍ୟୁନିଟି ରହିବ। ଯଦି ସେମାନେ ଇନ୍ ସର୍ଭିସରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ବି କରୁଛନ୍ତି, କାହିଁକିନା ଦେଖନ୍ତୁ, ଯେଉଁମାନେ +2 କରିସାରିଛନ୍ତି ଏବଂ ଡିଏଲ୍ଏଡ୍ କୋର୍ସ ମଧ୍ୟ କରିସାରିଛନ୍ତି, ସେମାନଙ୍କୁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ରେ କିଛିଟା ରିହାତି ମିଳିପାରିବ ବା ବହୁତ କମ୍ ସମୟ ପାଇଁ ବା 2 ବର୍ଷିଆ କୋର୍ସ ସେମାନଙ୍କୁ ପ୍ରୋଭାଇଡ଼ କରାଯାଇପାରେ ଏବଂ ଆଫ୍ଟର ଅପଗ୍ରେଡେସନ୍ ସେମାନଙ୍କୁ ତୃତୀୟରୁ ଉପର କ୍ଲାସ୍କୁ ପଢ଼ାଇବାକୁ ମଧ୍ୟ ଅନୁମତି ମିଳିପାରେ। ତ ସେଥିରେ କିଛି ପ୍ରୋବ୍ଲେମ୍ ହେବନି। ଆଉ ଯେଉଁମାନେ ମୋ ଡିଏଲ୍ଏଡ୍ କରିସାରିଛନ୍ତି, ସେମାନଙ୍କ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଭ୍ୟାଲିଡ଼, ଆପଣ ଆପ୍ଲାଏ କରିପାରିବେ ଜବ୍ ପାଇଁ, ସେଥିରେ କିଛି ପ୍ରୋବ୍ଲେମ୍ ହେବନି। ହଁ, କେବଳ ଏତିକି ପ୍ରୋବ୍ଲେମ୍ ରହିବ, ଆପଣ ହାୟର ସ୍କୁଲ ମାନେ ହାୟର କ୍ଲାସ୍କୁ ଯାଇପାରିବେନି। ଆପଣ କେବଳ ପ୍ରଥମ, ଦ୍ୱିତୀୟ ଏମିତି ଯେଉଁ ଆମର ପ୍ରି ପ୍ରାଇମେରୀ ସ୍କୁଲଟି ରହିଛି, ପ୍ଲେ ସ୍କୁଲ ଯାହା ଆମେ କହିପାରିବା, ସେଇଥିରେ ଆପଣଙ୍କର ବହୁତ ଯୋଗଦାନ ରହିବ, କାହିଁକିନା ସେଇଥିରେ ଫାଉଣ୍ଡେସନାଲ ଲିଟରେସି ନ୍ୟୁମେରେସିକୁ ଫୋକସ୍ କରାଯାଉଛି। ତେଣୁକରି ଆପଣ ସେ ଟ୍ରେନିଂ ନେଇଛନ୍ତି, ଦେନ୍ ଆପଣ ବହୁତ ଏଲିଜିବଲ୍ ରହିବେ ସେଇ ପୋଷ୍ଟ ପାଇଁ। ଯଦି ନିଜକୁ ଆପଣ ଅପଗ୍ରେଡ୍ କରୁଛନ୍ତି, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କୁ ଅନୁରୋଧ କରିବି, 2 ବର୍ଷ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆପଣ କରିପାରିବେ। ଓଡ଼ିଶାରେ ଆଠଟି ଇନଷ୍ଟିଚ୍ୟୁଟ୍ ରହିଛି, ଯେଉଁଥିରେ ଆପଣମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିପାରିବେ। ଆଉ ଯେଉଁମାନେ ପିଜି କରିଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଗୋଟିଏ ବର୍ଷିଆ ବିଏଡ଼୍ କରିପାରିବେ। ଆଉ ଦେଖନ୍ତୁ, ଯେଉଁମାନେ +2ରୁ ଅଛନ୍ତି, ସେମାନଙ୍କୁ 4 ବର୍ଷିଆ ବିଏଡ଼୍ କରିବାକୁ ପଡ଼ିବ। ତ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାହେଲେ ଡିଏଲ୍ଏଡ୍ ଯେହେତୁ ଏ ବର୍ଷ ଡିସକଣ୍ଟିନ୍ୟୁ ହେଉଛି, ନିଶ୍ଚିତ ଭାବରେ ଏଇଟା ମାନେ ଯେଉଁ ଡିସକଣ୍ଟିନ୍ୟୁଟା ନିଶ୍ଚିତ ଭାବରେ ହେବ, ଡିଏଲ୍ଏଡ୍ ବାହାରିବନି। ଯଦି ଡିଏଲ୍ଏଡ୍ ବନ୍ଦ ହେଉଛି, ତାହେଲେ ତା ପ୍ରତି ବଦଳରେ କ'ଣ ଆସିବ? ତା ପ୍ରତି ବଦଳରେ ନିହାତି ଭାବରେ Diploma in Early Childhood Care Education ଆସିବ, ଯାହା ଆପଣମାନଙ୍କ ପାଇଁ ବହୁତ ବରଦାନ ସଦୃଶ ହେବ, ଯାହା ଆପଣଙ୍କର ପ୍ରି ପ୍ରାଇମେରୀ ସ୍କୁଲରେ ପଢ଼ିବା ପାଇଁ ବହୁତ ବହୁତ ଇମ୍ପୋର୍ଟାନ୍ସ ରହିବ। ତ ଆପଣମାନେ ଜମାରୁ ଭୁଲନ୍ତୁନି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ। ଯେବେ ବି ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ଇନଫର୍ମେସନ୍ ଆସିବ କିମ୍ବା Diploma in Early Childhood Care ଏଜୁକେସନ୍ର information ଆସିବ, ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ। ଅନୁରୋଧ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଅପଡେଟ୍ ଗୁଡ଼ିକ ପାଇବା ପାଇଁ ଆମ ସହିତ ଯୋଡ଼ି ହେଇପାରିବେ ଟେଲିଗ୍ରାମ ଚ୍ୟାନେଲରେ। SS study centre search କରିକି ଆପଣ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ଏତିକି ଇନଫର୍ମେସନ୍। ଆଉ ଡିଏଲ୍ଏଡ୍ ଏ ବର୍ଷ ଆସିବା ଏକ ପ୍ରକାରର ମାନେ ଏ ବର୍ଷ ଆସିବାର ନାହିଁ ଆପଣ କହିପାରିବେ, 100% ସିଓର ନୁହଁ, 90% ସିଓର ନିଶ୍ଚିତ ଭାବରେ ଆସିବ ନାହିଁ ଏ ବର୍ଷ ଡିଏଲ୍ଏଡ୍। ତ ଏତିକି ଥିଲା ଇନଫର୍ମେସନ୍ ଫ୍ରେଣ୍ଡସ୍। ଯଦି ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, ଲାଇକ୍ ନ କରିବେ ଆପଣଙ୍କ ଉପରେ ରହିଲା। କିନ୍ତୁ ଯେଉଁ ଇନଫର୍ମେସନ୍ଟି ଆପଣମାନେ ଚାହୁଁଥିଲେ, କମେଣ୍ଟ ମାଧ୍ୟମରେ ପଚାରିଥିଲେ, ମୁଁ ତାର ଆନ୍ସର୍ ଦେଇଦେଇଛି। ହୋପ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ନମସ୍କାର, ଧନ୍ୟବାଦ।